ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ରାଢ଼ୋ ଲୁଇପ୍ରା ଡିଗ୍ରୀ କଲେଜରେ ଗତକାଲି କଲେଜର ପିଅନ କଲେଜର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ର ସୁଶାନ୍ତ କୁମାର ମଲ୍ଲିକଙ୍କୁ ମାଡ଼ ମାରିଥିବା ଘଟଣାରେ ଛାତ୍ର ଜଣକ ଏନେଇ ଥାନାରେ ଅଭିଯୋଗ କରିବା ପରେ ତାଙ୍କ ଉପରେ ହିଟଲରୀ ଶାସନ ଆରମ୍ଭ କରିଥିଲେ କଲେଜର ଦୁଇ ଜଣ କିରାଣୀ, ପିଅନଙ୍କ ସମେତ କିଛି ଗ୍ରାମବାସୀ, ପୂର୍ବତନ ପରିଚାଳନା କମିଟିର କିଛି ସଦସ୍ୟ। ଥାନାରେ ଏତଲା ଦେଇଥିବା ଛାତ୍ରଙ୍କୁ ବିଚ୍ ରାସ୍ତାରେ ଅଟକାଇବା ସହିତ ତାଙ୍କୁ ସେଠାରେ ମଧ୍ୟ ଠେଲାପେଲା କରିଥିଲେ। ଏପରିକି ମାଡ଼ ମାରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। ଏହା ସହିତ ଛାତ୍ର ଜଣକୁ ରାଢ଼ ଛକ ନିକଟରେ ଛିଡ଼ା କରାଇ କଲେଜର ପିଅନ, ଜଣେ ପୁରୁଷ ଓ ଜଣେ ମହିଳା କିରାଣୀଙ୍କ ସମେତ କିଛି ଗ୍ରାମବାସୀ ଛାତ୍ର ଜଣକୁ କରୋନା ପଜିଟିଭ ବୋଲି କହିଥିଲେ। ଏପରିକି ପାଖାପାଖି 15ରୁ 20 ମିନିଟ୍ ଧରି ତାଙ୍କୁ କରୋନା ପଜିଟିଭ କହିବା ସହିତ ତାଙ୍କୁ କେହି ଛୁଇଁବେ ନାହିଁ ଏବଂ କରୋନା ପଜିଟିଭ ହୋଇ ସେ କଲେଜକୁ କ'ଣ ପାଇଁ ଗଲେ କହି ବିଭିନ୍ନ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। କେବଳ ଏତିକି ନୁହେଁ, ଏପରିକି ଛାତ୍ର ସୁଶାନ୍ତଙ୍କୁ ଗାଁ ଛାଡ଼ି ଚାଲିଯିବାକୁ ମଧ୍ୟ ବିଚ୍ ରାସ୍ତାରେ ଧମକ ଦେଇ କୁହାଯାଇଛି, ଯାହାକି ଭିଡିଓରୁ ସ୍ପଷ୍ଟ ହୋଇଛି। ଛାତ୍ର ଜଣକ ପିଅନ ଓ କଲେଜ ଅଧ୍ୟକ୍ଷଙ୍କ ନାମରେ ଏତଲା ଦେଇଥିବାରୁ ତାଙ୍କୁ ଜବରଦସ୍ତି ରାସ୍ତା ମଝିରେ ଛିଡ଼ା କରି କରୋନା ପଜିଟିଭ କହି ଧକ୍କା ମାରିବା ସହିତ ମାନସିକ ନିର୍ଯାତନା ଦେଇଥିଲେ। ତତ୍ସହିତ କଲେଜ ବିରୁଦ୍ଧରେ କେବେ ପାଟି ନ ଖୋଲିବା ନିମନ୍ତେ ରାସ୍ତା ମଝିରେ ଏକ କାଗଜରେ ବାଧ୍ୟ କରାଇ ଲେଖାଇ ନେଇଥିଲେ। ତେବେ କରୋନା ପଜିଟିଭ ବାବଦରେ ସମ୍ପୃକ୍ତ ଛାତ୍ରଙ୍କୁ ପଚାରିବାରୁ ତାଙ୍କ ଘର ନୀଳଗିରି ଥାନା ଅଞ୍ଚଳର ଏବଂ ସେ କଲେଜରେ ପାଠ ପଢ଼ୁଥିବାରୁ ସେ ରାଢ଼ୋରେ ଏକ ଘର ଭଡ଼ା ନେଇ ରହୁଛନ୍ତି। ହେଲେ ସେ କରୋନା ପଜିଟିଭ ନଥିବା ସ୍ପଷ୍ଟ କରିଛନ୍ତି।
କାଲି କଲେଜରୁ ମୁଁ ବାହାରିଲା ପରେ ପ୍ରିନ୍ସିପାଲଙ୍କ ଅଫିସକୁ ଯାଇଥିଲି କିଛି କାରଣ ପାଇଁ। ଆଉ ଯାଇଥିବା ମୋତେ ସେ ପିଅନ ଲଗେଇକି ବାହାରକୁ ଖେଦିଦେଲେ, ପିଟିକି ଖେଦିଦେଲେ। ତାପରେ ମୁଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଘୁରିଲା ପରେ, ଏଫଆଇଆର୍ ଦେଇକି ଘୁରିଲା ପରେ ମୋତେ ଅଧା ରାସ୍ତାରୁ କିଛି ଲୋକ ଉଠେଇ ଆଣିଲେ। ଉଠେଇ ଆଣିକି ଦେଖିଲା ବେଳକୁ ଛକରେ ଆମର କଲେଜର ଦୁଇ ଜଣ ତିନି ଜଣ ପିଅନ ଅଛନ୍ତି, ଆଉ ଦୁଇ ଏଇ ରାଢ଼ ଛକରେ ଆଉ ଦୁଇ ଜଣ କିରାଣୀ ଅଛନ୍ତି। କିରାଣୀ ଭିତରେ ଜଣେ ଜେଣ୍ଟସ୍, ଜଣେ ଲେଡ଼ିସ୍। ସେ ଲେଡ଼ିସ୍ ଜଣକ ମୋତେ ପିଟିଛନ୍ତି, ଆଉ ସେ ଜେଣ୍ଟସ୍ ଜଣକ ସମସ୍ତେ ଥିଲେ, ଧମକେଇକି କହିଲେ ମୋତେ ତ ମାରିକି ଟିକ୍ ଟିକ୍ କରିଦେବୁ। କାହିଁକି ନା ମୋତେ କରୋନା ପେସେଣ୍ଟ କହିକି 20ରୁ 15 ମିନିଟ୍, 20ରୁ 30 ମିନିଟ୍ ଖଣ୍ଡେ ମୋତେ ଛିଛାକର କରିଛନ୍ତି 100ରୁ ଅଧିକ ଲୋକଙ୍କ ଭିତରେ। ହେଉଛୁ ଆମ କଲେଜର କିରାଣୀ ଆଉ ପିଅନ ମାନେ କହିଲେ ଯେ ତୁମେ କରୋନା ପେସେଣ୍ଟ, ତୁମେ କାହିଁକି ବାହାରେ ବୁଲୁଛ, ଇଏ କରୁଛ, ସିଏ କରୁଛ। ମୁଁ କିନ୍ତୁ ମୋ ଫ୍ୟାମିଲିର କାହାକୁ କରୋନା ହେଇନାହିଁ, କିଛି ହେଇନାହିଁ। ମୁଁ ଏଇଠି ପାଠ ପଢ଼ୁଛି, ଭଡ଼ା ନେଇକି ଅଲଗା ରହୁଛି, ମୋର ସବୁ କିଛି ଅଲଗା। କରୋନା ବାବଦରେ ଅଭିଯୋଗ କରିନାହିଁ, କିନ୍ତୁ ପ୍ରିନ୍ସିପାଲଙ୍କ ଯେଉଁ ଝଗଡ଼ା ହେଇଥିଲା ସେ ବାବଦରେ ଅଭିଯୋଗ କରିଛି ଆଜ୍ଞା। ସେଇଟା ତ ଏଫଆଇଆର୍ ପରେ ତ ଏଇଟା ହେଇଛି, ଆକ୍ରୋଶମୂଳକ ଭାବରେ ନିହାତି ଜଣାପଡ଼ୁଛି ସଠିକ୍ ଭାବରେ। ଆଉ
କାଲି ଲୁଇପା ଡିଗ୍ରୀ ମହାବିଦ୍ୟାଳୟରେ ଏକ୍ଜାମ୍ ଥିଲା। ସେଠୁ ତାର ସୁଶାନ୍ତ କୁମାର ମଲ୍ଲିକକୁ ଡାକିଥିଲେ, କ'ଣ ପ୍ରିନ୍ସିପାଲ ଦିଗନ୍ତ ଡାକିଥିଲେ। ଡାକିକି ସେଠି କ'ଣ ତାକୁ ମାରାପିଟା କରିଛନ୍ତି ପିଅନ, ଆଉ ସେ ସବୁ ଗାଳିଗୁଲଜ କରିଛନ୍ତି। ଗଲା ପରେ ଆମେ ଉଦଳା ଗୋଟେ କାମରେ ଯାଇଥିଲୁ। ସେଠୁ କାମ ସାରିକି ଆସିଲା ବେଳକୁ କିଛି ଗାଁ ଲୋକ, ସେଇ ଆମର ଗାଁ ଲୋକ କିଛି ତାକୁ ଛଡ଼େଇ ଆଣିଲେ ମୋ ପାଖରୁ। ଆଣିକି ଛକରେ ତାକୁ ମାନେ ଗାଳିଗୁଲଜ କଲେ, ପିଟିମା ମାରିବା, ତୁ କରୋନା ପେସେଣ୍ଟ, ତା ଘରେ ବି ତ କେହି କରୋନା ପଜିଟିଭ୍ ନାହାନ୍ତି, ସେ କରୋନା ପେସେଣ୍ଟ କହିକି ତାକୁ 100-150 ଲୋକ ଭିତରେ ତାକୁ ବେଜିତ କରିଛନ୍ତି ପୁରା। ସେ ଗାଁର କିଛି ଲୋକ, ସେ ପିଅନ ଆଉ ଯେଉଁ ସବୁ ଅଛନ୍ତି କିରାଣୀ, ସେଇମାନେ ସବୁ ପିଟାମାରା କରିଛନ୍ତି, ତାକୁ ଧମକ ଚମକ ଦେଇଛନ୍ତି, ତାକୁ ହାଣିକି ଟିକ୍ ଟିକ୍ କରିଦେବା ତତେ, ତୁ କରୋନା ପେସେଣ୍ଟ ଆମ ଗାଁରେ ରହିଛୁ। କ'ଣ ପାଇଁ ମାନେ କଲେଜରେ ଯେଉଁ ସବୁ ଷ୍ଟ୍ରାଇକ୍ ଚାଲିଛି, ଯେଉଁ ଅର୍ଥ ଦୁର୍ନୀତିରେ ସବୁ ଷ୍ଟ୍ରାଇକ୍ ଚାଲିଥିଲା, ସେମାନେ ସେଇଗାର ସବୁ ଆମେ ରହୁଥିଲେ ଆଉ ସିଏ ବି ରହୁଥିଲା। ତ ସେଇ ଇଏକୁ ଲକ୍ଷ୍ୟ କରିକି ମାନେ ଗୋଟେ ରାଗ ରଖିକି ଏଇସବୁ କାମ ଚଲେଇଛନ୍ତି ଯେ ଏମାନେ କେମିତି ବସିଯିବେ, ଆଉ ତୁ କଲେଜ ଏଗେନଷ୍ଟରେ ବାହାରୁଛୁ, ତୁ କଲେଜ ଏଗେନଷ୍ଟରେ ବାହାରିବୁ ଯଦି ତ ମାରିକି ହାଣିକି ଟିକ୍ ଟିକ୍ କରିଦେବା, ତୁ କରୋନା, ତୋର କରୋନା ହେଇଛି, ତତେ ତୋ ଘର ଲୋକ କରୋନା ହେଇଛି।
ପ୍ରଥମେ ମାଡ଼ ଓ ତାପରେ ରାସ୍ତା ଉପରେ କରୋନା ପଜିଟିଭ କହି ଗାଳିଗୁଲଜ କରିବା ସହିତ ପୁଣି ଥରେ ମାଡ଼ ମାରିବାକୁ ଉଦ୍ୟମ କରିବା ଏଠି ମାନବିକତାକୁ ମାରିଦେଇଛି, ମରିଯାଇଛି ମଣିଷ ପଣିଆ। ରାଢ଼ ଲୁଇପ୍ରା ଡିଗ୍ରୀ ମହାବିଦ୍ୟାଳୟକୁ ନେଇ ବାରମ୍ବାର ଏଭଳି ବିବାଦ ସାମ୍ନାକୁ ଆସୁଥିବା ବେଳେ କ'ଣ ପାଇଁ ଚୁପ୍ ହୋଇ ବସିଛି ପ୍ରଶାସନ? କାହିଁକି ମନ୍ଥର ହେଉଛି ତଦନ୍ତ? କେବେ ପର୍ଦ୍ଦାଫାଶ ହେବ କଲେଜ ଅଧ୍ୟକ୍ଷ ଆଦିକନ୍ଦ ଦେଙ୍କ କଳା କାରନାମା? ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଠୁଥିବା ବେଳେ ଏହାର ସିଦ୍ଧାନ୍ତକୁ ଏବେ ସମସ୍ତଙ୍କର ଅପେକ୍ଷା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।